ପୁଣି ୩ ବର୍ଷର କୁନି ଝିଅଙ୍କ ଶବ ମଟରସାଇକେଲରେ। କାହିଁକି ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି? ପ୍ରକୃତରେ କ'ଣ ଥିଲା ଏହାର କାରଣ? ମାଲକାନଗିରି ଜିଲ୍ଲା ସଦର ମହକୁମାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଝିଅଟିର ଦେହ ଅସୁସ୍ଥ ଥିବା କାରଣରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏପରିକି ଶରୀରରେ ରକ୍ତର ମଧ୍ୟ ଅଭାବ ଥିବା ଜଣାପଡ଼ିଥିଲା ଏବଂ ଗତକାଲି କୁନି ଝିଅର ମୃତ୍ୟୁ ଘଟିଥିଲା। ତେବେ ଏ ହେଉଛି ମୃତ୍ୟୁ ପରର ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ମୋଟର ସାଇକେଲ ଯୋଗେ ଶବକୁ ପରିବାର ଲୋକେ ଘରେ ନେଉଛନ୍ତି।
ତ ଆମେ ନେଇକି ଯାଇଥିଲୁ ସାର୍ ମେଡ଼ିକାଲରେ। ମେଡ଼ିକାଲ ଯାଇକି ଜଏନ୍ କଲାରୁ ମେଡ଼ିକାଲ ବାଲା କିଛି କରିପାରିଲେ ନାହିଁ ସାର୍। ତାଙ୍କେ କହିଲେ ସାର୍, ବ୍ଲଡ଼ ଦରକାର ବୋଲି କହିଲେ ସାର୍। କ'ଣ କହିଲେ ସାର୍, ବ୍ଲଡ଼ ଦରକାର ବୋଲି କହିଲାରୁ ତାଙ୍କେ ଅଫିସରେ ଯାଇକି କହିଲାରୁ ସାର୍, ସେ ଫ୍ରେଶ୍ ମାଲଟା ବ୍ଲଡ଼ଟା ଦରକାର, ଏବେ ଯେଉଁ କାଢ଼ିକିରି ଏବେ ଲଗାଇବା ପାଇଁ ହେବ ବୋଲି କହିଲେ ସାର୍। ତାଙ୍କୁ ବ୍ଲଡ଼କୁ ଜଗି ଜଗି ହେଇଗଲେ ସାର୍, ସେମିତି ଧରିପାରିଲେ ନାହିଁ। କ'ଣ କରିବି ସାର୍? ସାର୍, ଆମ୍ବୁଲାନ୍ସ ମିଳିଲା ନାହିଁ ସାର୍। କହିଲାରୁ ତାଙ୍କେ ଆମ୍ବୁଲାନ୍ସ ବାଲା କହିଲେ ସାର୍, ମ୍ୟାଡ଼ାମ୍ ମ୍ୟାଡ଼ାମକୁ କହିଲାରୁ ସାର୍, ତାଙ୍କେ କହିଲେ ପଇସା ଦେଇକି ନେଇଯିବ, 800-900 ଟଙ୍କା ପଡ଼ିବ ତୁମ ସିନ୍ଦ୍ରିମାଲ ଯାଇ ବୋଲି କହିଲେ ସାର୍। ସେଥିପାଇଁ ମୁଁ କହିଲି ସାର୍, ବାଇକ୍ ଅଛି, ଗରିବ ଲୋକ କ'ଣ କରିବା, ବାଇକ୍ରେ ଧରିକି ଯିବା ବୋଲି କହିଲି ସାର୍। ସେଥିପାଇଁ ବାଇକ୍ରେ ଧରିକି
ସଦର ମହକୁମାଠାରୁ ୭ କିଲୋମିଟର ଦୂରରେ ଥିବା ସିନ୍ଧ୍ରେମାଳ ଗାଁକୁ ଶବ ବୋହି ନେବା ବେଳର ଏ ଚିତ୍ର। ପରିବାରବର୍ଗଙ୍କ କହିବା କଥା, ମୃତ୍ୟୁ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଶବ ବାହନ ଗାଡ଼ି ବାବଦରେ ପଇସା ମାଗିଥିଲେ, ଯାହାକି ଦେବା ପାଇଁ ଆମେ ଅସମର୍ଥ ଥିଲୁ।
କଥା କହିଲେ ସେମାନେ କହିଲେ କି ପଇସା ଦେବେ, ତାପରେ ଆମେ ନେବୁ। କେତେ କିଲୋମିଟର କହିଲେ 10 କିଲୋମିଟର ହେବ, ସେଥିପାଇଁ ଆମକୁ ତୁମକୁ 700-800 ଟଙ୍କା ଦେବାକୁ ପଡ଼ିବ, ତାପରେ ଗାଡ଼ି ଯିବ, ନହେଲେ ନାଇଁ ଯିବ ନାହିଁ କହିଲେ। ସେମାନେ କହିଲେ କି ମଟରସାଇକେଲ ଅଛି ପାଖରେ? ହଁ ଅଛି ବୋଲି। ତାହେଲେ ମଟରସାଇକେଲ ନେଇଯାଅ କହିଲେ।
କିନ୍ତୁ ପ୍ରକୃତରେ ଶବ କ'ଣ ବାହନ ଗାଡ଼ି ବାବଦରେ ଅର୍ଥ ଦେବାକୁ ପଡ଼ିଥାଏ, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଏପଟେ କିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦ କିନ୍ତୁ ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦ କିନ୍ତୁ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେ ୩ ବର୍ଷ ପିଲାଟେ କାଲି ଡେଥ୍ ହେଲା ପରେ ତାକୁ ଆମର ଷ୍ଟାଫ୍ ସିଷ୍ଟର ତାଙ୍କୁ କହିଲେ ଯେ ତୁମେ ଡେଡ଼୍ ବଡ଼ି କ୍ୟାରିୟରରେ ନିଅ, ଆମର ଆକ୍ଚୁଆଲି 13 କିଲୋମିଟର ପରା ପଇସା ଚାର୍ଜ ଅଛି, ସେ ଅନୁସାରେ ତୁମକୁ 400 ଟଙ୍କା ପଡ଼ିବ। କିନ୍ତୁ ସେମାନେ କହିଲେ ନା, ଆମେ ନିଜ ଓନ୍ ଭେହିକିଲ୍ ନେବୁ। ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ସେମାନେ ନେଇଗଲେ। ସେମାନେ କୌଣସି ଅଥରିଟିକୁ ବି ଆପ୍ରୋଚ୍ କରିନାହାନ୍ତି। ସେପ୍ଟିସେମିଆ ହେଇକି ବହୁତ ଲୋ କଣ୍ଡିସନରେ ଆସିଥିଲା, ଅଳ୍ପ ସମୟ ଭିତରେ ଡେଥ୍ ହେଇଛି। ସେଇ ସମୟରେ ବ୍ଲଡ଼ ଯୋଗାଡ଼ କରିବା ପିରିୟଡ଼ରେ ହିଁ ତାର ଡେଥ୍ ହେଇଯାଇଛି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।